ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆମର ବାର ହେଲା ସଣ୍ଡେ। ତ ଆଜି ବି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଜି ଯାଉଛୁ କ'ଣ କହିଲେ, ଆଜି ଯାଉଛୁ ଗୋଟେ ଟ୍ୟୁଲିପ୍ସ ଗାର୍ଡ଼େନକୁ ବୁଲିବା ପାଇଁ, ଯେଉଁଟାକି ତାଙ୍କର ମାନେ ଏଇ ସିଜନ୍ ହିଁ ସେମାନଙ୍କର ମାନେ ଟ୍ୟୁଲିପ୍ସ ହୁଏ। ଆଉ ଖାସ୍ କରି ମାସେ ଖଣ୍ଡେ ରୁହେ କି ନାହିଁ ଟ୍ୟୁଲିପ୍ସ, ତାପରେ ସେ ମାନେ ଫୁଲ ନଷ୍ଟ ହୋଇଯାଏ। ତ ଆମେ ଗୋଟେ ଟ୍ୟୁଲିପ୍ସ ଗାର୍ଡ଼େନକୁ ହିଁ ଯାଉଛୁ। ଆପଣ ଦେଖିବେ ନା, ମୁଁ ତାକୁ ଅଲରେଡ଼ି ନେଟ୍ରେ ଦେଖିସାରିଛି। ସେ ଗାର୍ଡ଼େନଟା ଏଡ଼େ ସୁନ୍ଦର ଭାବରେ ରଙ୍ଗୀନ ରଙ୍ଗୀନ ଟ୍ୟୁଲିପ୍ସ ଫୁଲ ଲାଗିଛି, ମାନେ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ତ ଆମେ ଭାବିଥିଲୁ କ'ଣ କହିଲେ, 9 ତାରିଖ ଦିନ ଯିବୁ ବୋଲି। 9 ତାରିଖ ଦିନ ତାଙ୍କର ଫେଷ୍ଟିଭାଲ୍ ଅଛି, ବଟ୍ 9 ତାରିଖ ଦିନ ପାଗ ଭଲ ନାହିଁ ବୋଲି ମାନେ ସେ ଦେଖିଲେ। ତ ସେଥିପାଇଁ କହିଲେ ଚାଲ ଆଜି ହିଁ ପଳେଇବା। ତ ଏ ରବିବାର ପଳେଇବା, ନେକ୍ସଟ ରବିବାରକୁ ଜଣା ନାହିଁ କ'ଣ ହେଉଛି କ'ଣ ନାହିଁ। ତ ଆମେ ଯାଉଛୁ, ଏବେ ବାହାରି ସାରିଲୁଣୁ ଦୁଇ ଜଣ। ଆମର ଏବେ 8ଟା ଖଣ୍ଡେ ହେଇଗଲାଣି, ପହଞ୍ଚିଲା ସେଠି କମ୍ ସେ କମ୍ 12ଟା ଖଣ୍ଡେ ହେଇଯିବ। ତ ଚାଲନ୍ତୁ, ଆପଣ ସେଠି ପହଞ୍ଚିକି ସାଙ୍ଗ ହେଇକି ଦେଖିବା। ବହୁତ ସୁନ୍ଦର ଗାର୍ଡ଼େନଟା ପୁରା, ଆପଣମାନେ ବି ଏନ୍ଜୟ କରିବେ। ତ ଚାଲନ୍ତୁ, ସେଠି ପହଞ୍ଚିକି ଆପଣମାନେ ମୋ ସହିତ ଦେଖନ୍ତୁ, ବଢ଼ିଆ ଦେଖାହେଉଛି।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋଟେ ହଲାଣ୍ଡ, ଏ ଜାଗା ନା ହଲାଣ୍ଡର ଟ୍ୟୁଲିପ୍ସ ଗାର୍ଡ଼େନ୍ ଅଛି। ତ ଏଠି ନା ଏତେ ଟ୍ୟୁଲିପ୍ସ ଲାଗିଥିଲା, ମାନେ ଆପଣ ବିଲିଭ୍ କରିବେନି। ଆପଣ ଆଗକୁ ଟିକେ ଦେଖିବେ ଭିଡ଼ିଓରେ, ମାନେ ବାଇଆ ହେଇଯିବେ। ମୁଁ ତ ଦେଖିକି ମାନେ ମୋ ମୁଣ୍ଡ କାମ କଲାଣି। ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ବଢ଼ିଆ ଦେଖାଯାଉଥିଲା, ଆଉ ଏତେ ମାନେ ବହୁତ ବଢ଼ିଆ ଥିଲା। କ'ଣ କହିବି, ମାନେ ମୁଁ ଦେଖି ଯେଉଁ କହନ୍ତି ନା ଆତ୍ମା ଶାନ୍ତି ହେଇଯାଏ, ସେଇଆ ପୁରା ମାନେ ଅନୁଭବ ହେଲା। ବହୁତ ବଢ଼ିଆ ଥିଲା। ତ ଆପଣମାନେ ଦେଖନ୍ତୁ ୟାର, ବହୁତ ବଢ଼ିଆ ହେବ, ଆଗକୁ ଦେଖନ୍ତୁ। ତ ଆଉ ଗାର୍ଡ଼େନ୍ ବିଷୟରେ ଆଉ କିଛି ମୁଁ କହିପାରିବିନି ବେଶୀ କିଛି, କାହିଁକିନା ଏତେ ମୋତେ ଦେଖିକି ଖୁସି ଲାଗିଲା, ମୁଁ କିଛି ପ୍ରକାଶ ବି କରିପାରୁନି ଆପଣଙ୍କ ଆଗରେ। ଆପଣ ଦେଖିଲେ ବି ଆପଣଙ୍କୁ ବିଶ୍ୱାସ ଲାଗୁଛି ମୋତେ ଯେ ଆପଣମାନେ ବି ଦେଖିବେ ଯଦି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଗାର୍ଡ଼େନଟା। ତ ଆପଣମାନେ ଦେଖନ୍ତୁ ମୋ ସହିତ।
No? Okay.
ତ ଆପଣ ସେଇଟା ଯେଉଁ ଦେଖୁଥିଲେ, ସେଇଟା ଗୋଟେ ଛୋଟ ଗାର୍ଡ଼େନ୍ ଥିଲା। ଏଇଟା ହିଁ ମେନ୍ ଗାର୍ଡ଼େନ୍, ବଡ଼ ଗାର୍ଡ଼େନ୍ ଯେଉଁଟା। ତ ଆପଣ ଦେଖନ୍ତୁ ଟ୍ୟୁଲିପ୍ସର କ'ଣ ଲାଗିଛି, ମାନେ ହ୍ୱାଇଟ୍, ୟେଲୋ, ପିଙ୍କ, ମାନେ ରେଡ଼୍ ଆଉ ଜାମୁକୋଳି ଟାଇପ୍ର, ବ୍ଲାକ୍, ଆଉ କେତେ ଭେରାଇଟି ଲାଗିଛି। ଆଉ ଏତେ ଲୋକ ଭଗବାନ ଥିଲେ, ଆପଣ ବିଲିଭ୍ କରିବେନି। ଆମର ଯାତ୍ରା ଫାତ୍ରା ମାନଙ୍କରେ, ମାନେ ରଥଯାତ୍ରାରେ ମୁଁ ଭାବୁଛି ବୋଧେ ଯେତିକି ଲୋକ, ମାନେ ରଥଯାତ୍ରା ତ ହୁଅନ୍ତି, ପୁରୀ କଥା କହୁନି, ବଟ୍ ଗାଁ ଗହଳି କଥା କହୁଛି, ଯେତିକି ହୁଏ ମାନେ ହୁଅନ୍ତି ଲୋକ, ଏଠି ମାନେ ତାଠୁ ଅଧିକା ଲୋକ ଥିଲେ। ଆଉ ବହୁତ ଇଣ୍ଡିଆନ୍ ମାନେ ଥିଲେ, ପୁରା ହିନ୍ଦୀ କି ମରାଠୀ କି ବେଙ୍ଗଲୀ ସବୁ କଥା ହେଉଥିଲେ। ଆମେ ପୁରା ମାନେ ଭଲ ଲାଗୁଥିଲା, ଯାହା ହଉ ବହୁତ ଇଣ୍ଡିଆନ୍ ଅଛନ୍ତି। ଆଉ ମେନ୍ କଥା କ'ଣ ହେଲା କହିଲେ, ଏଠି କେହି ଏତେ ମାସ୍କ ପିନ୍ଧୁନଥିଲେ, ସେଗୁଡ଼ା ଟିକେ ଡର ଥିଲା। ଅବଶ୍ୟ ଆମର ଏଠି କରୋନା କେସ୍ କମିଗଲାଣି, ସମସ୍ତେ ଭ୍ୟାକ୍ସିନ୍ ଯେହେତୁ ନେଇଗଲାଣି, ତ ସେଥିପାଇଁ ଟିକେ କମିଗଲାଣି, ଡର କମ୍ ଅଛି। ହଁ, ଆଉ ଗୋଟେ ମୋର ଏଠି ଅଫସୋସ କ'ଣ ରହିଗଲା ଜାଣିଛନ୍ତି? ମୋର ଇଚ୍ଛା ଥିଲା, ମୁଁ ଯେତେବେଳେ ୟାଙ୍କୁ ମାନେ ଏସବୁ ଦେଖିଥିଲି ଭିଡ଼ିଓରେ, ମୋ ଇଚ୍ଛା ଥିଲା ମୁଁ ଆଣ୍ଠେଇ ପେଟେଇ ମାନେ ବହୁତ ପ୍ରକାର ପୋଜ୍ ଦେଇ ଉଠେଇବି। କିନ୍ତୁ ୟାଙ୍କର ଏକା ଜିଦି ନାଇଁ, ଏଠି କୁକୁରମାନେ, କୁକୁରମାନଙ୍କୁ ଧରିକି ଆଇଥାନ୍ତି ନା, କୁକୁରମାନେ ଏଠି ମାନେ ସବୁ ତାଙ୍କର ମାନେ ନିତ୍ୟ କାମ ସବୁ କରୁଥାନ୍ତି। ତ ଏଠି ପାଟି କରୁଥାନ୍ତି, ନାଇଁ ଏଠି କୁକୁରମାନେ ବୁଲୁଛନ୍ତି, ଆଉ ଏଠି ତୁମେ କିଛି ଫୁଲକୁ ଛୁଇଁବନି, କିଛି ଇଏ କରିବନି, କାହିଁକିନା ଜଣା ନାହିଁ କାହାକୁ କୋଭିଡ଼ ଇଏ ହେଇଥିବ, ମାନେ କ'ଣ ହେଇଥିବ, କିଛି ନାହିଁ କି କାହାକୁ ଆମେ ଫୋନ୍ ଦେବାନି ଯେ ଆମ ଦୁଇ ଜଣଙ୍କ ଫଟୋ ଉଠାଇବା ପାଇଁ। ତ ମୋତେ ପୁରା ଷ୍ଟ୍ରିକ୍ଟ ରୁଲ୍ ଥିଲା, ଆଉ ମୁଁ ସେଥିପାଇଁ ଟିକେ ମୋ ମନ ଦୁଃଖ ହେଇଗଲା। ତ ତଥାପି ଫଟୋ ଉଠେଇଛି, ବଟ୍ ଫଟୋ ଗୁଡ଼ା ସବୁ ମୋର କ୍ୟାମେରାରେ ଅଛି, ମୁଁ ଯାହା ସେୟାର କରିଥାନ୍ତି ଆପଣମାନଙ୍କ ସହିତ, କିନ୍ତୁ ଯେତିକି ମୋ ମୋବାଇଲରେ ଥାଉ ମୁଁ ଆପଣମାନଙ୍କୁ ଦେଇଦେବି। ତ ଆଉ କିଛି କହିବାର ନାହିଁ, ଆପଣମାନେ ଖାଲି ମାନେ ଗାର୍ଡ଼େନଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବଢ଼ିଆ ହେଇଛି।
ମସ୍ତ ହେଇଛି।
ଆଉ କିଛି ଦେଖିବା ଦରକାର ନାହିଁ ମୋର।
ହଁ, ହେଇଗଲା।
ହେଇଗଲା।
ଦେଖାଯାଉଛି। ତମେ ନ ଦେଖିକି ତମେ ଖାଲି ଫଟୋ ଉଠାଉଛ। ମୁଁ କହୁଛି ଦେଖ, ଏଇଠି ବଢ଼ିଆ ଆସିଛି। ଦେଖୁନା, ଏଇଠି ଏଇ ମଝିରେ ଠିଆ।
ସୁନ୍ଦର ଲାଗୁଛି ନା? ପୁରା ଭର୍ତ୍ତି।
ବେଟୁ, ବେଟୁ, ଏଇଠି ଗୋଟେ ବ୍ଲୁରେ ଏଇଠି ଉଠେଇବା।
ତ ଦେଖିଲେ ଆପଣ କେମିତି ଲାଗୁଛି ଗାର୍ଡ଼େନଟା କହିଲେ। ମୁଁ ତ ଯେତିକି ସୁଟିଂ କରିଛି, ଆପଣ ସେତିକି ଦେଖୁଛନ୍ତି। ଆପଣ ଯଦି ରିଏଲରେ ଦେଖିବେ ନା, ମୁଁ ଭାବୁଛି ଏତେ ଫୁଲ ଲଗେଇଥିଲେ, ମାନେ ବାଇଆ ହେଇଯାଇଥାନ୍ତି ଦେଖିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତ ଏମିତି କିଛିଟା ଟାଇମ୍ ସ୍ପେଣ୍ଡ କଲା ପରେ ତ ଏଠି ପଳେଇ ଆସିଲୁ ଖାଇବା ପାଇଁ। ଆମେ ମେକ୍ସିକାନ୍ ଅର୍ଡ଼ର କରିଥିଲୁ। ତ ମେକ୍ସିକାନରେ କ'ଣ ଚିକେନ୍ ଫାଇଟା ଆଉ ସେଇ ଚିକେନ୍ର କ'ଣ ଆଇଟମ୍ଟା ଆଣିଥିଲୁ, ତ ଭୁଲି ଯାଇଛି। ତ ଆମେ ଖାଇକି ଟିକେ ଏନ୍ଜୟ କରିକି ପଳେଇ ଆସିଲୁ। ତ ଏବେ ଆସିଛୁ ଖାଇବା ପାଇଁ।
ୱାଓ, ପୁଟୁ, କଞ୍ଚା ଅଛି କି?
ଦେଲାନି କଣ?
କଣ?
ମେନ୍ ଜିନିଷ ଦେଇନି।
ମେନ୍ କ'ଣ?
ତ ଏମିତି ମେକ୍ସିକାନ୍ ଖାଇକି ଟିକେ ବୁଲାବୁଲି, ଆଉ ଟିକେ ଯାଇକି ଆଉ ଥରେ ଟିକେ ବୁଲାବୁଲି କରିଦେଲୁ, କାହିଁକିନା ମୋ ଗାର୍ଡ଼େନରୁ ଆସିବା ପାଇଁ ମନ ହିଁ ଭରୁନଥିଲା। ତ ଏଇଠି ବୁଲାବୁଲି କରିଦେଇ ପଳେଇ ଆସିଲୁ। ତ ମୋର ଆଜିର ହିଁ ଥିଲା ଏଇ ଛୋଟ ଭିଡ଼ିଓଟା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଏବେ ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ରହିଲି, ବାଏ ବାଏ।